ଜୟ ଜୟ ରାମ।
ଓ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋ ପୀତବାମ ଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ମନ୍ଦାରମାଳା ପରିଶୋଭିତାयै କପାଳମାଳା ପରିଶୋଭିତାୟ ଦିଗମ୍ବରାयै ଚ ଦିଗମ୍ବରାୟ ଦିଗମ୍ବରାयै ଚ ଦିଗମ୍ବରାୟ ନମଃ ଶିବାୟై ଚ ନମଃ ଶିବାୟ।
ନମଃ ଶିବାୟ ସ ନମଃ ଶିବାୟ, ନମଃ ଶିବାୟ ସ ନମଃ ଶିବାୟ।
ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦୀନ ଜନତାରଣ ଇଷ୍ଟଦେବ ଶ୍ରୀ ରଘୁନାଥ ସ୍ୱାମୀ, ମା ଜାନକୀ ମହାରାଣୀ, ଶ୍ରୀ ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଘ୍ନଲାଲ, ସଙ୍କଟ ମୋଚନ ବୀର ବଜରଙ୍ଗବାଲି, ଭୂତ ଭବନ ତଥା ଶଙ୍କର ଭଗବାନ, ମା ପାର୍ବତୀ ଅମ୍ମାଙ୍କ ଚରଣ ତଳେ ଏ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ହେ ଦିବ୍ୟାତ୍ମନ ଗଣ, ଆପଣମାନଙ୍କର ଚରଣବନ୍ଦନ କରୁଛି ଅଧମ ସୀତାରାମ ଜ୍ଞାନରେ ଚରଣରେ ଶରଣ ପ୍ରଣିପାତ। ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି ଭଗବାନଙ୍କର ବନଗମନ ଲୀଳାରେ ମନ୍ଥରା କିଭଳି ଭାବରେ ସ୍ୱଚ୍ଛ ମନକୁ, ଶାନ୍ତିର ପ୍ରତୀକ ମନକୁ, ଅର୍ଥ କୈକେୟୀଙ୍କ ମନକୁ ବିଗାଡ଼ିବା ପାଇଁ ଆଜି ଭିନ୍ନ ଭିନ୍ନ ଢଙ୍ଗ ତିଆରି କରିଛି। ତେବେ କ'ଣ କହୁଛନ୍ତି ନା, ରେ କୈକେୟୀ, ତମେ ଆଜି ପର୍ଯ୍ୟନ୍ତ ମହାରାଜ ଦଶରଥଙ୍କର ଯେଉଁ ପ୍ରିୟ ଭାଜନ ହେଇଥିଲ, ତାହା ଆଜି କ'ଣ ହେଇଛି ନା ପାଣି ଫଟକା ଭଳି ଫାଟି ଯାଇଛି। ତ ଏତିକି କଥା ଯେତେବେଳେ ମନ୍ଥରା କହୁଛନ୍ତି, ଆଉ ବିପଦ ଭଳି ସବୁ ମାଡ଼ି ଆସିଛି ତମ ଉପରକୁ, ମା ପୁଅ ଉପରକୁ ବିପଦ ମାଡ଼ି ଆସିଛି। ମା କୈକେୟୀ ହସିଦେଲେ, କହିଲେ, ବାহ ମନ୍ଥରା, ଆଲୋ ଜଗତରେ କିଛି ଗୋଟେ ବିପଦ ଅଛି? ମୋ ରାମ ଯୋଉଠି ଅଛି ସେଇ ଅଞ୍ଚଳରେ ବିପତ୍ତି ପଡ଼ିବ ତ ଦୂରେ ଥାଉ, ଜଗତରେ ରାମ ପାଇଁ ସବୁ ସମ୍ପଦ ପୂର୍ଣ୍ଣାଙ୍ଗ ହେଇଯିବ। ନିଶ୍ଚିତ ଭାବରେ ମୋ ପୁଅ ପାଇଁ ସବୁ କଥା ସଜାଡ଼ି ହେଇଯିବ ବୋଲି ସିଆବର ରାମଚନ୍ଦ୍ର ଭଗବାନ। କୈକେୟୀ ବଲନେ ରାମ ଧାର୍ମିକ ତନ, କୈକେୟୀ ବଲନେ ରାମ ଧାର୍ମିକ ତନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେନ ରୂପେ କରିବି ରାମ ମେରା ପରିଚୟ, କୈକେୟୀ ବଲନେ ରାମ ଧାର୍ମିକ ତନ।
ଶ୍ରୀ ରାମ
ହରି ବୋଲ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ମନ୍ଥରା, ମୋ ରାମ ଯୋଉଠି ଅଛି, ଧର୍ମର ଧ୍ୱଜା ରାମ ସିଏ ଥିଲେ କୌଣସି କାର୍ଯ୍ୟ ଅମଙ୍ଗଳ ହେବନି। ଶୁଣେ, ମୋ ରାମ ହଉଛି ଜଗତର ଆଦର୍ଶ। ଖାଲି ସେତିକି ନୁହଁ, ଗୁଣେର ସାଗର ରାମ ବିଚାରେ ପଣ୍ଡିତ, ଗୁଣେର ସାଗରେ ରାମ ବିଚାରେ ପଣ୍ଡିତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କି। ମା କୈକେୟୀ କହୁଛନ୍ତି, ମନ୍ଥରା, ଯୋଉଠି ରାମ ବସିଛି ସେଠି ବିପଦ ତତେ କିଏ କହିଲା? କୋଉ ବିପଦ ପଡ଼ିଛି ଅଯୋଧ୍ୟାକୁ? ରାମ ଜନ୍ମ ହେଲା ଦିନଠୁ ସବୁ ବିପଦ ଗୁଡାକ ରାମର ପାଦ ତଳେ ଶରଣ ନେଇଛନ୍ତି। କାହିଁ ମୁଁ ତ ଆଜି ଯାଇ କାହାଠୁ ଏ ଦୁଃଖ କଥା ଶୁଣିନି। ଶୁଣେ, ନିଶ୍ଚିତ ଭାବରେ ମୋର ରାମ ହଉଛି ସେଇଭଳି। ମୋର ବୀର ପୁତ୍ର ଗଣେ ଧର୍ମ ପରାୟଣେ ଆଲୋ ଧର୍ମ ପରାୟଣେ, ମୋ ପାଶେ ବିପଦ ରାହୁ ନ ପଶିବ ଜାଣ ସଖୀ, ନ ପଶିବ
ଜାଣ।
ଶୁଣୁ କି ବିପତ୍ତି ପଡ଼ିବ ଲୋ ଏତେ ବଡ଼ ଭୟ ସଖୀ, ଏତେ ବଡ଼
ଭୟ।
କହିଲେ କାହିଁକି ତୁ ଏମିତି କାନ୍ଦୁଛୁ? ରାମ ଯୋଉଠି ଅଛି ସେଠି କୋଉ ବିପତ୍ତି ପଡ଼ିବ ବୋଲି ତୁ ଏତେ କାନ୍ଦୁଛୁ? ଛି, ମନ ବୁଝେଇ ନେ। ତ ଯେତେବେଳେ ରାମ କଥା ଶୁଣିଲା ମନ୍ଥରା, କହିଲା ବିପତ୍ତି ତ ସେଇ ଆଉ ଜାଣିଛୁ। ଶୁଣି କହିକି ସବୁ ବିଘଟଣ ହେଇଯାଇଛି ସେ ରାମ ପାଇଁ। କଣ କଣ ହେଲା ରାମ ପାଇଁ? ନା ହଁ, ତୁ ଯାହାକୁ କହୁଛୁ ସେ ତୋର ବୋଲି, ପ୍ରକୃତରେ ତାହା ତ ଠିକ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ମୋହ ଜାଲରେ ପଡ଼ିଛୁ। ଜଗତରେ କେବେ କେହି କାର ହେଲାଣି, ପର କେବେ ଆପଣାର ହେଲାଣି? ରାମ ମାକୁ ଧନ୍ୟବାଦ ଦେବାକୁ ପଡ଼ିବ। ନା କଣ ହେଇଛି କହୁନୁ? ନା ରାମ ମା କୌଶଳ କରି ତା ପୁଅର ଯୋଗଲଗ୍ନ ଧରି କାଲି ସକାଳୁ ଯୁବରାଜ କରିବା ପାଇଁ ରାଜା ପାଖରେ ସ୍ଥିର କରେଇ ଦେଇଛି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରିୟ ବାଦେ ସଖେ ଦିନ ନଉ ତୋହେ ସପନೈ ତୋ ପାରକୁ ପୁନ ମୋହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଣ ଚାହୁଁଛୁ? ମୁଁ ତୋ ପ୍ରତି କ୍ରୋଧ କିଛି ନାହିଁ, କହ, ନିର୍ଭୟରେ ବର୍ତ୍ତମାନ କହ। ମନ୍ଥରା କହିଲା, ଶୁଣେ କୈକେୟୀ, ତମେ ତ ସରଳା, ଆରେ କେତେ କଷ୍ଟ ତମେ ନ କରିଛ ଦଶରଥଙ୍କ ପାଇଁ, କିନ୍ତୁ ଭିତରେ ଭିତରେ କୌଶଲ୍ୟା ମହାରାଣୀ ତା ପୁତ୍ରର ଶୁଭ ଲଗ୍ନ ଆଉ ଯୋଗ ଦେଖି ତା ପୁଅକୁ କାଲି ରାଜା କରେଇବ, ତମେ ଜାଣିଥିଲ? ଯେତେବେଳେ ମହାରାଣୀ କୈକେୟୀ ଶୁଣିଗଲେ ପୁତ୍ର କାଲି ରାମ ରାଜା ହେବେ ବୋଲି, ସଙ୍ଗେ ସଙ୍ଗେ ପାଦର ନୁପୁରଟା କାଢ଼ି ମନ୍ଥରା ଉପରକୁ ଫୋପାଡ଼ି ଦେଲେ। କହିଲେ ବାহ ମନ୍ଥରା, ଏଡ଼େ ଶୁଭ ସମ୍ବାଦଟେ ଦେଲୁ, ତୋ ପାଇଁ ଉପଯୁକ୍ତ ସମ୍ମାନ ଏହା ରହିଲା। ମନ୍ଥରା ଦେଖିଲା ସେ ପାଦର ନୁପୁର, କହିଲା ଛି, ଇଏ ପାଦର ନୁପୁର ମୋର ଆବଶ୍ୟକ ଅଛି ନା? ଆକୁ ମୋର ଆବଶ୍ୟକତା ନାହିଁ, ଛି, ଧିକାର ତତେ ମୋ ଜୀବନକୁ। ଆଜି ପର୍ଯ୍ୟନ୍ତ ଯାହା ମୁଁ ଚିନ୍ତା କରି ଆସିଥିଲି ଏଠି ପରିବର୍ତ୍ତନ ହେଇଗଲା। ଆରେ ମନ୍ଥରା, କାହିଁକି ତତେ କଣ ଏଇଟା ଇଏ ଉପହାରଟା ଭଲ ଲାଗିଲାନି? କହିଲେ ଆଉ କିଛି ଦେବି। କହିଲେ କୈକେୟୀ, ପୁଣି କଣ କଟା ଘାରେ ଆହୁରି ଚୂନ ବୋଳିବା ପାଇଁ ତମର ଇଚ୍ଛା ହଉଛି? ତମକୁ ଦୁଃଖ ଲାଗୁନି ନା? ମାନେ କଣ ହେଇଛି? ଆରେ ଦିନକୂଳର ରୀତି ତ ଏଇଆ, ଜେଠ ସ୍ୱାମୀ ସେ ବକଲକୁ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜେଠ ସ୍ୱାମୀ ସେ ଲଖୁ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
यह दिन कर कुल ରୀତି ଚଲିଆଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜେଠ ସ୍ୱାମୀ ସେ ଲଖୁ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की।
ଜୟ।
ହେଲେ ମନ୍ଥରା, ସୂର୍ଯ୍ୟବଂଶରେ ଯାହା ନିୟମ ଅଛି ତାହା ତ ଠିକ ନା? ମାନେ ନା ଶୁଣେ, ଜ୍ୟେଷ୍ଠ ସଦା ସର୍ବଦା ବରିଷ୍ଠ ଗରିଷ୍ଠ, ଆଉ ସେ ତ ରାଜା ହେବା ବିଧି। ଆଉ ତୋର କ'ଣ ଅସୁବିଧା ହେଲା? ତୁ କାହିଁକି ଏମିତି ହଉଛୁ? ଆଉ ମୋ ପୁଅ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏ ତ ଅନୁଜ। ଜ୍ୟେଷ୍ଠ ଯଦି ସେବକ ସ୍ୱାମୀ ହେଇଯାଏ, ଅନୁଜ ମାନେ ସେବକ ହେଇଯିବେ। ମନ୍ଥରା ପୁଣି କହିଲା, ମୁଁ ତ ସେଇ କଥା କହୁଛି। ନା ମାନେ? ତାହେଲେ ଶୁଣେ, ତୋ ପୁଅ ଯଦି ଚାକର ହବ ତତେ ଭଲ ଲାଗିବ? ଆଉ ଆଜି ପର୍ଯ୍ୟନ୍ତ ତୁ ରାଜମାତା ହେଇକି ବସିଛୁ, କାଲି ସକାଳେ ଯେତେବେଳେ ତୁ ଗୋଟେ ଦାସର ମାତା ହେଇକି ଦାସୀ ନାଁ ବୋଲେଇବୁ, ତୁ ବଞ୍ଚିପାରିବୁ ତ? କଥା ଗୁଡାକ ଟିକେ ସଂଯତ କରି କହ ବୋଲି ମା କୈକେୟୀ କହୁଛନ୍ତି। ଏ ମନ୍ଥରା, ସଂଯତଶୀଳ ହ, ଏଭଳି କହିବା ଠିକ ନୁହଁ। ଯାହା ନିୟମ ତାହା ମୁଁ କହୁଛି ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି। ରାମ ତିଳକୁ ଯାଉ ସୋଚହୁ କାଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେହୁ ମାଗୋ ମନ ଭାବତ ଆଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଲୋ କୌଶଲ୍ୟା ସମ ମନ ମହତାରେ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ମନ୍ଥରା, ଛାଡ଼େ ସେ କଥା। କାଲି ମୋ ପୁଅ ଯେତେବେଳେ ରାଜା ହେଇକି ବସିବ, ତୋ ମନ ଭରି ଯାହା ଚାହିଁବୁ ସବୁ ମୁଁ ତତେ ଦେବି। ଆଜି ଆଉ ତୁ କିଛି କହନି। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। କୌଶଲ୍ୟା ସମ ସବ ମହତାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ରାମ ହିଁ ସହଜ ସୁଭାଉ ପିଆରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ଶୁଣେ ମନ୍ଥରା, କୌଶଲ୍ୟା ଭଳି ମହତାରୀ ଆଉ ମିଳିବେନି। ଯିଏ ରାମକୁ ଯେତିକି ଭଲ ପାଆନ୍ତି, ମୋ ପୁଅକୁ ବି ସେତିକି ଭଲ ପାଆନ୍ତି। ଆଉ ପଣ୍ଡିତାପଣାରେ ମୁଁ ଆମମାନଙ୍କୁ ଭଉଣୀ ସମ୍ମାନ ଦବାରେ ସେ କେବେ ଭୁଲ କରିନାହାନ୍ତି। ନିଜେ ତଳେ ଠିଆ ହେଇ ଆରେ ମତେ ପୁରା ଉଚ୍ଚ ଆସନ ଦେଲା ବାଲା ହଉଛନ୍ତି ମହାରାଣୀ କୌଶଲ୍ୟା। ତାଙ୍କ ପ୍ରତି ଏମିତି ଅନୁଚିତ ବାଣୀ କହ ନା ମନ୍ଥରା। ମନ୍ଥରା କହିଲା, ବାহ, ତତେ ବୁଝେଇକି ପାରି ହବ ନାହିଁ। ଆଉ ଯଦି ତୁମେ ଏମିତି ଭାବିବ, ତେବେ ମୁଁ ନିଶ୍ଚିତ ଭାବରେ କଣ ନା ମୋ ଜୀବନକୁ ଜଳାଞ୍ଜଳି ଦେଇଦେବି। ମା କହିକି ରାଗିଗଲେ, କହିଲେ ତୁ ଆଉ ଯଦି ଦି ପଦ ରାମ ଆଉ କୌଶଲ୍ୟାଙ୍କ ବିରୁଦ୍ଧରେ କହୁ, ତୋ ଜିଭକୁ ମୁଁ କାଟିଦେବି। ଦେଖନ୍ତୁ ମା କୈକେୟୀ ରାମକୁ କୋଉ ମାତ୍ରାରେ ଭଲ ପାଆନ୍ତି। ଏପର୍ଯ୍ୟନ୍ତ ଜାଣିନାହାନ୍ତି ରାମ ରାଜା ହେବେ ବୋଲି। ସବୁ କାର୍ଯ୍ୟ ସଜାଡ଼ିବା ସରିଲାଣି, ତଥାପି ଶୁଣୁ ଶୁଣୁ ଆନନ୍ଦରେ ନାଚି ଉଠି ନିଜର ପ୍ରିୟା ଦାସୀକୁ ସ୍ୱାଗତ ପରିବର୍ତ୍ତେ ଉପହାର ଦଉଛନ୍ତି। ଏମିତି କୋଉ ମା କରିପାରେ ବିମାତା? ଆଜି ଆନନ୍ଦରେ ଭଗବାନଙ୍କୁ ପ୍ରଣିପାତ କରୁଛନ୍ତି ମା କୈକେୟୀ, ମୋ ରାମ ନିର୍ବିଘ୍ନରେ କାଲି ରାଜା ହଉ ବୋଲି। କିନ୍ତୁ ମନ୍ଥରା ଦେଖିଲା, ଯଦି ମୁଁ ୟା ମତିକି ଭଲ ଭାବରେ ନ ସଜାଡ଼େ, ତେବେ ନିଶ୍ଚିତ ଭାବରେ କାଲି ସକାଳେ ରାମ ରାଜା ହେଇଯିବେ ବୋଲି ହିସାବରେ ରାମଚନ୍ଦ୍ର ଭଗବାନ କି। କହିଲା, ଶୁଣେ, ମୁଁ କାହିଁକି କହିବି? ତୋ ପୁଅ ତୋ ବାପା ଘର ଅଛି ନା ନାହିଁ? ନା ହଁ। କୋଉ ବାପା ନିଜର ଦି ଦିଟା ପୁଅ ବିଦେଶରେ ଥିବେ, ତାର ଅନ୍ୟ ପୁଅକୁ ସୌଭାଗ୍ୟଶାଳୀ କରିବା ପାଇଁ ବାହାଘର ବି କରିବୁ? କହିଲେ ନାହିଁ। କୌଣସି ଭଲ କାମ କରେ? କହିଲେ ନାହିଁ। ଆଉ ଏତିକି ତୁ ବୁଝିପାରୁନୁ, ଭରତ ଅଛି ତୋ ବାପା ଘରେ, ଅଥଚ ଦଶରଥ ତାଙ୍କ ପୁଅକୁ ରାଜ୍ୟ ଦେବା ପାଇଁ ସ୍ଥିର କରିଛନ୍ତି। ବୋଲେ ସେବର ରାମଚନ୍ଦ୍ର ଭଗବାନ କି। କହ, ଏଥିରେ କ'ଣ କାରଣ ଅଛି କି ନାହିଁ? ମା କହିକି ଟିକେ ସଂଯତଶୀଳ ହେଲେ, କହିଲେ ହଁ, କିଛି ଥାଇପାରେ। ତେବେ ଆଉ କ'ଣ କହୁଛୁ? ନା ସେତିକି ନୁହଁ, ଯଦି ତୋ ପୁଅ ଥାନ୍ତା ତୋ ବାପା ଦେଇଥିବା କଥାକୁ ପୂର୍ଣ୍ଣାଙ୍ଗ ତୁ କରିଥାନ୍ତୁ, କିନ୍ତୁ ତୁ ଗୋଟେ ବେଇମାନ। ତୁ ପ୍ରକୃତରେ ତୋର ମା ତୋ ବାପାଙ୍କର ରକ୍ତ ତୋଠି ଅନୁପ୍ରାଣିତ ହଉନି। ତୁ ଯୋଉଦିନଠୁ ଅଯୋଧ୍ୟାର ମାଟିରେ ପହଞ୍ଚିଲୁ ତୋ ମତିଟା ବିଗିଡ଼ି ଗଲାଣି। ତୁ ପ୍ରତିଶୀଳା ହେବା ପରିବର୍ତ୍ତେ କ'ଣ କରିଛୁ ନା ତାଙ୍କର ଗୁଣ ଗାଉଛୁ, ଯିଏ ତୋର ଶତ୍ରୁ, ଯିଏ ତୋର ବାପାଙ୍କର ଶତ୍ରୁ। ସେଇଦିନ ତୋ ବାପାଙ୍କ ପାଖରେ ଏ ବୁଢ଼ା ରାଜାଟା କଥା ଦେଇନଥିଲା ତୋର ସନ୍ତାନ ରାଜା ହେବ ବୋଲି। ମା କୈକେୟୀଙ୍କୁ ଗୋଟିଏ ଗୋଟିଏ ଚିନ୍ତା ଚେତନା ଭିତରେ ଭରି କରିଦେଉଛି ବିଷର ମଞ୍ଜି ମନ୍ଥରା। କହିଲେ ଆଉ କ'ଣ କହୁଛୁ? ନା ଶୁଣ, ଯଦି ତୁ ପ୍ରକୃତରେ ତୋ ବାପା ଆଉ ଭାଇଙ୍କର ସମ୍ମାନ ରକ୍ଷା କରିବା ପାଇଁ ଚାହୁଁଥାଉ, ଏବେ ବି ସମୟ ଅଛି, ସଜାଡ଼ିନେ। ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କେ। ପ୍ରିୟ ସିୟା ରାମ କହ ତୁମ ରାନୀ, ରାମ ହିଁ ତୁମ ପ୍ରିୟ ସୋ ପୁରେବାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
यह कुल उचित ରାମ ପହୁଟେ କା, ସବହି ସୁହାଏ ମୋହେ ସୁଠିନେ କା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ପ୍ରକୃତରେ ରାଜା ଦଶରଥ ତତେ ନ ପଚାରି କିଛି କାମ କରିନଥାନ୍ତେ, କିନ୍ତୁ କୌଶଲ୍ୟା ମହଲରେ ବସି ମୁଁ କାଲି ଜାଣୁଥିଲି କ'ଣ କ'ଣ ସେ ରାଜାଙ୍କ ପାଖରେ କୌଶଲ୍ୟା ତାଙ୍କ କାନରେ ସମସ୍ତ କଥା କହୁଥିଲା। ତେଣୁ ମୋ ଜାଣିବାରେ ବୋଧହୁଏ ରାଣୀ କ'ଣ ନା ତୋ ବିରୁଦ୍ଧରେ ସମସ୍ତ କଥା କହି ସଜାଡ଼ି ଦେଇଛି। ରଚେ ପ୍ରପଞ୍ଚୁ ପହି ଅପନାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ତିଲକ ହିତ ଲଗନ କରାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ରଚି ପ୍ରପଞ୍ଚ ମନ ଭିତରେ କୁଟିଳତା ଭାବ କରି ଲଗ୍ନ ଯୋଗ ଲଗ୍ନ ଧରେଇ ଦେଲା ତାଙ୍କ ହାତରେ। ଏହା ସବୁ କୌଶଲ୍ୟା କରିଛି। ତେବେ ମା ପୁଣି କୈକେୟୀ ଆନନ୍ଦ ମନଉଛନ୍ତି, କହିଲେ ବାহ, ଭଲ କଥା ତ ସବୁ ହେଇଛି ଠିକ। ମନ୍ଥରାର କଥାରେ ମା କୈକେୟୀ ଭୁଲୁ ନାହାନ୍ତି। ଏଇ ସମୟରେ ଉର୍ଦ୍ଧ୍ୱ ଦେଶରେ ମା ସରସ୍ୱତୀ ବିଚରଣ କରୁଛନ୍ତି। କହିଲେ ଦେଖିଲେ ଯେତେ ପ୍ରକାର ଏ ମନ୍ଥରା ବୁଝଉଛି, କାହିଁକି କୈକେୟୀ ବୁଝୁନାହାନ୍ତି ବୋଧହୁଏ। ଆଜି ସମସ୍ତ ଦେବ କାର୍ଯ୍ୟ ସମ୍ପାଦିତ ହବ ନାହିଁ, ପୁଣି ସେଇ ପୁରାତନ କଥା ଅନୁସାରେ ରାଜା ହେବେ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ମା କୈକେୟୀଙ୍କ ଆଡ଼କୁ କୃପା ଅବଲୋକନ କରିଦେଲେ କିଏ ନା ମା ସରସ୍ୱତୀ। ଜାଣିଲେ ନିଶ୍ଚିତ ଭାବରେ ବର୍ତ୍ତମାନ କୈକେୟୀ ମୋ ଆଶୀର୍ବାଦ ପାଇଲା ପରେ ତାରା ମତିଟା ବିଗିଡ଼ି ଯିବ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଏବେ ମନ୍ଥରା କଥାରେ କୈକେୟୀ ଟିକେ ଟିକେ ହଁ ଭରିଲେ। କହିଲେ ମନ୍ଥରା, ତୁ ଯାହା କହୁଛୁ ଗୋଟେ ଗୋଟେ ବି ଠିକ ଲାଗୁଛି। ଆଜ୍ଞାମାନଙ୍କୁ ମୁଁ ଦଣ୍ଡବତ କରୁଛି। ଯଦି ଦେଖିବେ ଆପଣଙ୍କର ଭାଇ ଭାଇ ଭିତରେ କୌଣସି କଥା ଆସୁଛି, ତେବେ ଏଇ ଯେଉଁଭଳି ଏମିତି ମନ୍ଥରା ହୁଅନ୍ତୁ ବା ନାରଦ ସମ୍ପର୍କୀୟ ଘରକୁ ପ୍ରବେଶ ଆସନ୍ତି, ତାଙ୍କୁ ଘରେ ବସେଇବାକୁ ଦେବେ ନାହିଁ, ଆପଣଙ୍କ ଘର ଭାଙ୍ଗିଯିବ। ମନ୍ଥରା କଥାରେ ଆଜି ପ୍ରଲୋଭିତ ହେଇ ହେଇ ଗଲେଣି ମା କହିକି। କହିଲେ ତୁ ଯାହା କହୁଛୁ ଠିକ କହୁଛୁ ଯେ। ମନ୍ଥରା ଆଉ ଗୋଟିଏ ଉଦାହରଣ ଦେଲା, କହିଲା ନା ତୁ ଏମିତି ବୁଝିପାରିବୁନି, ଆଗେ ଏମିତି ଦି ସଉତୁଣୀ ଥିଲେ ଭାରି ଭଲରେ ଚଳୁଥିଲେ। ନା କିଏ? ନା ଶୁଣେ, କଦ୍ରୁ ଆଉ ବିନତା। ଏମିତି ଯାହା ହେଇଛି ମୁଁ ଯାହା ଶୁଣିଛି, ଅର୍ଥ କୋଉଠୁ ଶୁଣିଛୁ? ନା ଦିନେ କହୁଥିଲେ ବଶିଷ୍ଠ ରାଜ୍ୟସଭାରେ, ମୁଁ ଦୂରରେ ଥାଇ ଶୁଣୁଥିଲି। ନା କ'ଣ ଶୁଣିଛୁ? ନା କଦ୍ରୁ ବିନତା ହି ଦିନି ଦୁଃଖ, କଦ୍ରୁ ବିନତା ହି ଦିନି ଦୁଃଖ, ତୁମ ହିଁ କୌଶଲ୍ୟା ଦେବ, କଦ୍ରୁ ବିନତା ହି ଦୀନି ଦୁଃଖ ତୁମ ହିଁ କୌଶଲ୍ୟା ଦେବ। ଭରତ ବନ୍ଦେ ଗୃହ ସୋହଏ ଲଖନ ରାମ କନେବ, ଲଖନୁ ରାମ କନେବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की ଜୟ। ଶୁଣେ, ଇଏ ଋଷି କଶ୍ୟପଙ୍କର ଦୁଇଟି ସ୍ତ୍ରୀ ଥିଲେ, ଆଉ ଯେମିତି ଅଦିତି ଆଉ ଦିତି, ସେମିତି ଆଉ ଦି ଜଣ ହେଉଛନ୍ତି କିଏ ନା ଜଣେ ହେଉଛନ୍ତି କଦ୍ରୁ ଆଉ ଜଣେ ହେଉଛନ୍ତି ବିନତା। ସେ କଦ୍ରୁ ହେଉଛନ୍ତି ନାଗମାନଙ୍କର ମା, ଆଉ ବିନତା ହେଉଛନ୍ତି ଗରୁଡ଼ ଆଉ ଅରୁଣଙ୍କର ମା। ସେ ଦି ମା ମାନଙ୍କ ପାଖରେ ପ୍ରତିଯୋଗିତା ହେଲା, ଦି ପୁଅମାନଙ୍କ ପାଖରେ ପ୍ରତିଯୋଗିତା ହେଲା। ଆଉ କୋଉ ପରସ୍ତ୍ରୀ ବା ବିମାତା କେବେ କାହାର ହେଲାଣି? କୌଣସି ସପତଣୀ କାହାର ହେଲାଣି ନା ହବ? ତୁ ନ ଜାଣି କେମିତି କହୁଛୁ? ତେବେ ଯାହା ହଉ, ଶୁଣେ, ମୁଁ କ'ଣ କ'ଣ କହିବି ସେ କଥାଟା ସଜାଡ଼ି ଦେବୁ। ଆଜି ମନ୍ଥରା ସଜାଡ଼ୁଛି, କୈକେୟୀ ହଁ ଭରୁଛନ୍ତି। କ'ଣ ହେଲା ଆମେ ଆଗାମୀ ଅଧ୍ୟାୟରେ ଦେଖିବା। ଏବେ ତ ସମୟ ହେଇଯାଇଛନ୍ତି। ଆସନ୍ତୁ ଏକବାର ଭଗବାନଙ୍କର ଅମର କମଳ ନାମକୁ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍।
ଶ୍ରୀ ରାମ ଜୟ ରାମ ଜୟ ଜୟ।